ବେକରେ ଏଇ ଲକେଟଟା ପିନ୍ଧି ଦେଇ କହିଲୁ, ବାପା ଶିବୁ, ଏଇ ଲକେଟରେ ଥିବା ଶିବ ସାକ୍ଷୀ ରହିଲେ ଆଜିଠୁ ମୁଁ ତ ବୋଉ ମୋ ପୁଅ ଶିବୁ। ଏ ଦେଖ, ଆଉ ମତେ ଯେତେବେଳେ 7 ବର୍ଷ ହେଇଥିଲା, ତୁ ମୋ ହାତରେ ଚେଙ୍କା ଲଗେଇ ଦେଇଥିଲୁ ବୋଲି ମୋ ହାତ ପୋଡି ଯାଇଥିଲା। ଦାଗ ଏଯାଏ ବି ଅଛି ଲୋ। ଏଇ ଦେଖ, ମନେପଡ଼ିଲା? ମୁଁ ତୋ ପୁଅ ଶିବୁ।
ହଁ ହଁ।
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 ଦେଖ।
ହଁ।
ହଁ।
ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ଯେତେବେଳେ ଏ ଘରକୁ ଆଇଥିଲି, ମୋ ସାବତ ପୁଅ ବେକରେ ଏମିତି ଶିବ ଲକେଟେ ପିନ୍ଧେଇ ଦେଇଥିନି। ତାମାନେ ତୁ ଶିବୁ।
ତୋ ପୁଅ
ଆରେ ଆଜି ଯାଇ କୋଉଠି ଥିଲୁ? କାହିଁକି ଘରକୁ ଆଉନଥିଲୁ? ଏ ବୋଉ ତୋର ମନେ ପଡୁନଥିଲା? ଏ ଭଗବାନ, ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର ତମକୁ। କେତେ ବର୍ଷ ପରେ ମୋ ପୁଅ ଆଜି ଘରକୁ ଆଇଛି। ଆଲୋ ଏ ଭାଇ, ଆରେ କୁଆଡେ ଗଲ ଲୋ? ଦୌଡ଼ିକି ଆସ, ଧାଇଁକି ଆସ, ଦେଖିମ ଆସ। ମୋ ପୁଅ, ମୋ ସାବତ ପୁଅ ଶିବୁ ଆଇଛି। ଏ ଧନ, ତୁ ଟିକେ ଏଇଠି ବଇଲୁ, ମୁଁ ତତେ ଭଲକି ଦେଖିମି, ଭଲକି ଟିକେ ଗେହ୍ଲା କରିମି। ଏତେ ବର୍ଷ ପରେ ମୋ ପୁଅ ଆଇଛି।
ଏ ନା ବାସଭାଇ, ଘର ଛାଡ଼ି ଯିବା ପରେ ଭୁବନେଶ୍ୱର ଏଇ ଏକା ହିଁ ମୋର ସାହା ଭରସା ଥିଲେ।
ହଁ, 15 ବର୍ଷ ତଳେ ମୁଁ ରାଜଧାନୀ ରାଜରାସ୍ତାରେ କଦଳୀ ବିକୁଥିଲି। ସେତେବେଳେ ଶିବୁ ସହିତ ମୋର ଦେଖା। ମୋ ତ କଦଳୀ ଦେଲା, ଆମେ ଘୋଡ଼ା ନାଚ ଗ୍ରୁପ କଲୁ। ଆଉ ସିଏ ଶିବୁ, ମୁଁ ବାସୁଆ, ସମସ୍ତେ କହନ୍ତି ଆମ ଯୋଡ଼ି ଏକ ନମ୍ବର।
I ଏ ନା ସତ୍ୟା, ତୋ ବୋହୂ।
ରାଣୀ ଛୁଆ, ୟା ଭିତରେ ବାହା ହେଇ ପଡୁଛୁ। ମୋ ବୋଉଟା କେଡ଼େ ସୁନ୍ଦରଟା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ବୁଝିଲୁ ଶିବ, ଏ କଥା ତ ସାନ ଭାଇ ସଞ୍ଜୁ ଜାଣିବ ନା, ସିଧା ଆକାଶରୁ ଗଳି ତଳେ ପଡ଼ି ଢୋ କିନା ଫାଟିଯିବ। ତୁ ରହ, ମୁଁ ତାକୁ ଟିକେ ଫୋନ ଲଗାଇ, ରହ। ଦେଖ, ଫୋନ ଫୋନ। ହ୍ୟାଲୋ ସଞ୍ଜୁ, ଏ ଜାଣିଛୁ ନା ରେ, ତୋ ବଡ ଭାଇ ଶିବୁ ଆଇଛି। ହଁ, ଏତେ ବର୍ଷ ପରେ କେମିତି ଚିହ୍ନିଲି? ଏ ତୁ କି କଥା କହୁଛୁ?
ଦେଖିନି।
ଆମ ପୁଅଟାକୁ ମୁଁ ଚିହ୍ନିବିନି? ନାଇଁ ମ। ଆରେ ଶୁଣେ, ତୋ ଭାଇ ଭାଉଜ ତୋ ସାଙ୍ଗ ଆଇଛନ୍ତି। ହଁ, ଧେତ୍ତେରିକା। ଆରେ ଟିକେ ଶୁଣେ, ରେନବୋ ହୋଟେଲରୁ ଭଲ ଜଳଖିଆ ଆଇମୁ। ନାଇଁ ନାଇଁ, ତୁ ଶୀଘ୍ର I. ହଁ ହଁ, ହଉ ହେଲା, ରଖିନି। ହଁ ହଁ, ତୁ ଶୀଘ୍ର I. ହଁ ହଁ। ଆରେ ପିଲା, ଧ୍ୟାନ କଣ? ଏ ଘର ଭିତରକୁ ଚାଲୁନ।
ଏଇ ବୋଉଙ୍କୁ କହୁନ।
କହିମ ନାଇଁ ନାଇଁ, କଣଟେ ମତେ କହିମ? ଏତେ ବର୍ଷ ପରେ ମୋ ପୁଅ ଘରକୁ ଆଇଛି, ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ୍ ଖୋଲିଦେମି, ଏସି ଲଗେଇଦେମି, ରେଷ୍ଟ ନମ, ତାପରେ କଥା ଭାଷା ହମା। ଏବେ ତ ପଳଉଛି।
ଶିବୁ, ପାର୍ଟି ହାତରୁ ଖସିଯିବ। ଏଠୁ କାମ ସରିଲେ ଅନ୍ୟ ଜାଗାରେ କାମ ଅଛି ବହୁତ।
ଏ ବୋଉ।
ମୋ ଦାଦା କଣ କହିମ?
ରିକମିଶନ।
ଆଜିକି 5 ବର୍ଷ ତଳୁ ତୋ ବାପା ମତେ ଏଇଠି ଛାଡିକି
ମାନେ ମୋ ବାପା?
ହଁ, ବିଧବା ହେଇଗଲି ରେ ଶିବୁ।
ସତରେ ବାପାଙ୍କର କେତେ ବଡ ଅଯୋଗ୍ୟ ମୋ ବାପାଙ୍କର ଶେଷ ସମୟରେ ବି ତାଙ୍କ ପାଖରେ ରହିପାରିଲିନି ନା। ଏ ଠିକ ମୋ ପୁଅ ପଳେଇବାକୁ ସତ ଦିକ ଛାଡ଼, କାନ୍ଦନା, ମୁଁ ତୋ ପାଖରେ ପହଞ୍ଚି ଗଲିଣି, ତାର ଆଉ କିଛି ଅସୁବିଧା ହବନି।
ଆଉ ସେଇଆ ନୁହେଁ ତ ଆଉ କଣ? କାନ୍ଦିକି ଆଉ ଲାଭ କଣ? ଆଉ କାନ୍ଦି କିଛି ଲାଭ ନାହିଁ। ଏ ପିଲା, ଏ ଠିଆ ହେଲ କଣ? ଏ ଘର ଭିତରକୁ ଚାଲୁନ, ଘର ଭିତରକୁ ଚାଲ।
ଭାଇ, ଭାଇ, ଏ ଭାଇ।
ବୋଉ।
ବୋଲେ।
କି କି କି?
ଏଇ ବା ସାନ ଭାଇ ସଞ୍ଜୁ।
ହେଲା ସାଜୁ।
ଏ ଭାଇ।
ଏରେ ସଞ୍ଜୁ।
ତତେ ଛାଡ଼ିକି ଯାଇଥିଲି। ଏ ତୁ ତତେ ଦେଖି ମୁଁ ଭୟ କରିଗଲି। ଏ ସେ ଯାତ୍ରା ପାର୍ଟିର ଯୋଉ ଦୁର୍ଦ୍ଦାନ୍ତ ଭିଲିଆନ ସଞ୍ଜୟ ଭୋଳ ଯେମିତି ଆସେନି, ତୁ ସେମିତି ଆସିଲା ଭଳିଆ।
ସତ ନା କଣ? ଆଉ ତୁ ଯାତ୍ରା ପାଠ ଦେଖୁଛୁ ଆଉ।
ଏଇ ଦେଖ, ଭୁବନେଶ୍ୱର ରାଜଧାନୀ ରହିବା, ଯାତ୍ରା ପଡ଼ିଲେ ଛାଡ଼ିବା।
ତୁ ପୁରା ସେଇ ସେ ଯାତ୍ରା ପାର୍ଟି ହିରୋ ବାପି ପଣ୍ଡା ଭଳିଆ ଦେଖାଯାଉଛୁ। ଏ ଭାଇ, କଣ ସେଦିନ ବୋଉ ରାଗି କହିଦେଲା, ସେଇ କଥାକୁ ଧରି ତୁ ଘର ଛାଡ଼ି ଚାଲିଗଲୁ। ଆମ କଥା ତ ଜମା ମନେ ପଡ଼ିଲାନି। ଛେ। ଭାଇ, କିଏ କି?
ଏ ତ ଭାଉଜ।
ଭାଉଜ, ଭାଉଜ।
ହେଲା ହେଲା, ପୁରା ଦେଖେଇଥାଅ।
ସତ କହିବୁ, ଏତେ ଦିନ ହେଲା ଥିଲୁ କୋଉଠି?
ନାଇଁ, ମାନେ ମୁଁ
କଣ ନାହିଁ? ନା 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 ନା, କୋଉଠି ଥିଲୁ?
ଏଇ, ମିଛ ଲାଜ କଣ କରୁଛ? କହିଦଉନ। ନାଇଁ, ତମେ କୁହ। କୁହ, ତମେ କୁହ। ନାଇଁ, ତମେ କୁହ।
ତମେ ରୁହ, ମୁଁ କହୁଛି। ଏରା କଥା କଣ କି, ଆରେ ଘୋଡ଼ା ନାଚରେ ଆମେ ପେଟ ପୋଷୁଥିଲୁ। ଆଜି ଯୋଉ ମେଲୋଡି ଗ୍ରୁପ ହେଲା, ଯୋଉଠି ଯାନିଯାତ୍ରା ହେଲା, ହଉଛି ଘୋଡ଼ା ନାଚ କେହି ପସନ୍ଦ କରିବେନି। ତେଣୁ ସଞ୍ଜୁ ବାବୁ, ସଞ୍ଜୁ ବାବୁ କଣ? ଆରେ ଆମ ଶିବୁର ସାନ ଭାଇ ମାନେ।
ସଞ୍ଜୁ, ସଞ୍ଜୁ।
କାଇଁ ବୁଝିଲି ସଞ୍ଜୁ, ତୋ ଭାଉଜ ବଢିଆ ଗୀତ ବୋଲେ। ଏ ଦଳରେ ନୁହଁ, ଅନ୍ୟ ଦଳରେ ତାର ବି ବହୁତ ନା।
ଏଇ, ତେଣୁ
ଆମେ ଭାବୁଥିଲୁ ଗୋଟେ ମେଲୋଡି ଗ୍ରୁପ କରିବୁ।
ଆରେ, କେତେ ବଢିଆ କଥା।
ଆରେ ଗୋଟେ ପ୍ରୋଗ୍ରାମ କଲେ 60,000।
ନେଇ ନେଇକି ସେଥିରେ 10-12 ହଜାର ଟଙ୍କା ପକେଟରେ ପଶିବାଟା ଥୟ।
ଭାଇନା, ତିନିଟା କି ଚାରିଟା ହବ ଗୋଟେ।
ସେ କଥା ଠିକ ଯେ, କିନ୍ତୁ ସବୁ ଜିନିଷପତ୍ର କିଣାକିଣି କରି ଦଳଟି ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ଆରେ ସାଉଣ୍ଡ ସେଟିଂ 5 ଲକ୍ଷ, ତାର ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, ଅନ୍ୟାନ୍ୟ ଉପକରଣ ଆର୍ଟିଷ୍ଟ ଆଡଭାନ୍ସ 2 ଲକ୍ଷ, ତେଣୁ 10 ଲକ୍ଷ ହେଲେ ହେଇଯିବ ଆଉ କଣ?
ତୁ ଟେନସନ ନେ ନା, ତୁ ଟେନସନ ନେ ନା। ତତେ ଦବା ପାଇଁ କହୁନି। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମି ଅଛି, ସେଇ ଜମିରେ ଯଦି ଆମେ କିଛି ବିକିଦେବା, ମେଲୋଡି ଗ୍ରୁପ ହେଇଯିବ ଆଉ। ନା କଣ କହୁଛୁ କହ?
ଆଉ କଣ କହିବି? ଆଉ ତୋ ଧନ ସମ୍ପତ୍ତି ତୁ ବିକିମୁ, ମୋର କହିବାର କଣ ଅଛି?
ମୁଁ ଶୁଣୁଛି ଆମ ସେ ଜମି ପାଖରେ ଗୋଟେ ବଡ କାରଖାନା ହବାକୁ ଯାଉଛି। ହଁ, ଜମି ରେଟ୍ ପୁରା ଚଢାରେ ବିକ୍ରି ହବ। 4-5 ଗୁଣ୍ଠ ବିକିଦେଲେ କାମ ହେଇଗଲା। ନା କଣ କହୁଛୁ?
ଆଉ କଣ କହିବି? ହେଲା।
ଆହା, ମାଉସୀ ରାଜି ହେଇଗଲା ଆଉ କଣ? ଏ ମାଉସୀ, ଏ ପାଇଖାନା କୋଉଠି ମତେ ଦେଖେଇଦବ, ମତେ ଜୋରରେ ପାକିସ୍ତାନ ମାରିଲାଣି।
ବୋଲ। ନା ତିନି ମ ଆରେ ଚାଲୁନ, ମୁଁ ଦେଖେଇଦେବିନି।
ହେଲା ସତ୍ୟ କଣ, ବୋଉକୁ ଯାଇକି ରୋଷେଇବାସରେ ସାହାଯ୍ୟ କର, ସଞ୍ଜୁର ମୋର ଯାଉଛେ। ସଞ୍ଜୁ, ଆ, ଯିବା।
କୁଆଡ଼େ?
ତହସିଲ ଅଫିସ। ଆରେ ଜମିଟା ଯେତେବେଳେ ବିକ୍ରି କରିବା, ତା ପୂର୍ବରୁ ଆମକୁ ସବୁ କାଗଜପତ୍ର ବାହାର କରିବାକୁ ପଡିବ ନା। ଆ, ଯିବା।
ତହସିଲ ଅଫିସ ତୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
ମୁଁ ସେ ଜମି ବିକ୍ରି କରିପାରିବିନି? ହେଲେ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
ଏଇଟା ତ ମୋ ଫଟୋ। ଫୁଲମାଳା, ଏଥିରେ ଜନ୍ମ ମୃତ୍ୟୁର ତାରିଖ ଲେଖାଯାଇଛି, ତା ମାନେ?
ଆଜକୁ 5 ବର୍ଷ ପୂର୍ବେ ଭୁବନେଶ୍ୱର ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ଏଇ, ଇଏ ଏମିତି କଣ କହୁଛନ୍ତି? ତା ମାନେ ତମେ?
ନାଇଁ, ମୁଁ ତୁ ମତେ ଚିହ୍ନିଲୁ ନା? ଆରେ ମୁଁ ତୋ ପୁଅ, ତୋରି ପୁଅ ଶିବୁ। ଏଇ ସଞ୍ଜୁ, ମୁଁ ମରିନି ରେ, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଥିଲି ତା ପ୍ରମାଣ?
ଏଇ, ତୋ ଡେଥ୍ ସାର୍ଟିଫିକେଟ।
ତା ମାନେ?
ଏ କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା, ବିଏମସି ଅଫିସରେ ଦାଖଲ କଲି। ବିଏମସି ଅଫିସ ଏଇ ସାର୍ଟିଫିକେଟ ଦେଲା, ଶିବୁ ବିଷୋୟୀ, ପିତା ସନାତନ ବିଷୋୟୀ, ଜନ୍ମ 1990 ଜାନୁଆରୀ 25 ତାରିଖ, ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତା ମାନେ ମୁଁ
ଶିବୁ ବିଷୋୟୀ ଭୂତ।
ନାଇଁ! ଆରେ, ତମେ ତ ପାଗଳ ହେଇଗଲଣି, ପାଗଳ। ତମମାନଙ୍କ କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଇଏ ମୋ ସ୍ୱାମୀ, ଇଏ ଶିବୁ ବିଷୋୟୀ, ଇଏ ଭୂତ ନୁହଁ, ଜିଅନ୍ତା ମଣିଷ।
ଆସ୍ତେ, ଜମାରୁ ଏତର ପାଟି କରନା। କଥା ଯଦି ପଦାକୁ ଯାଇ ପ୍ରକଟ ହେଇଯିବ ନା।
ପ୍ରକଟ ହେଇଯାଉ। ସମସ୍ତେ କଥା ଜାଣନ୍ତୁ, କ୍ଷତି କଣ?
କ୍ଷତି ମୋର ହବନି ରାଣ୍ଡି ଛୁଆ, କ୍ଷତି ହବ ମୋ ପୁଅର। ଏଇ, ରାତି ପାଇବାକୁ ଘର ଛାଡ଼ି ପଳେଇ ଯା, ପଳେଇ ଯା, ପଳେଇ ଯା। ସକାଳ ହବା ଯେ ଯଦି ଏ ଘରେ ରହିଲୁ, ସତକୁ ସତ ତୁ ନୁହେଁ ରାଣ୍ଡି ଛୁଆ, ଏ ଘରୁ ତ ଶବ ବାହାରିବ, ଶବ।
ସତରେ ପିଟିକି ମାରିଦେବି।
ଏ, ଚୁପ୍ ଚୁପ୍।
ମୁଁ ବୁଝିଗଲି, ବୁଝିଗଲି, ତମମାନଙ୍କ ଚକ୍ରାନ୍ତ ମୁଁ ଗୋଟି ଗୋଟି କରି ସବୁ ବୁଝିଗଲି। ମୁଁ ବଞ୍ଚିଥାଉ ତମେ ମତେ ମାରିଦେବାକୁ କାହିଁକି ଚାହୁଁଛ, ସେ କଥା ବି ବୁଝିଗଲି।
ମାଷ୍ଟର ଠିକ କଥା କହୁଥିଲେ। ଏଠି କାରଖାନା ହଉଛି, ଜମି ତାର ଆକାଶ ଛୁଆଁ, ସେଇ ନା ଘରେ ମାନେ।
ମୁଁ ବଞ୍ଚିଥାଉ ତ ମତେ ମାରିଦେବାକୁ ଚାହୁଁଛ?
ହଁ।
ଭାବିଥିଲି 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଯିବ, କିନ୍ତୁ ତୁ ବଦଳି ନୁହଁ। ତୁ ଯେମିତି ଥିଲୁ ସେମିତି ରହିଛୁ। ହେଲେ ଅନାନି, ମୋ ବାପା ସମ୍ପତ୍ତିରେ ଇଚ୍ଛେ ବି ଛାଡ଼ିବିନି ତମମାନଙ୍କୁ, ଏବେ ପୋଲିସରେ ଦେବି।
ଏ, ରାଣ୍ଡି ଛୁଆକୁ।
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ଆରେ ମତେ ବଡ଼ ଭାଇ, ବଡ଼ ଭାଇ ପ୍ରତି ତ ହାତ ଉଠାଉଛ।
ଆଜି ହାତ ଉଠିଛି, ୟା ପରେ ହତିଆର ଚାଲିବ, ହତିଆର।
ଏ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ମାରେ ରାଣ୍ଡି ଛୁଆକୁ, ତା ସାଙ୍ଗେ ତା ଗରିବ ମାଇକିନାଟାକୁ ବି ମାରିଦେ। ଦିଟାକୁ ମାରି କାରଖାନା ନିଆଁ ଭିତରେ ପୋତିଦବା। ଏ ଦିଟାକ ଗନ୍ଧ ବାସନା କେହି ଜାଣିପାରିବେନି। ସଞ୍ଜୁ, ମାର ରାଣ୍ଡି ଛୁଆକୁ।
ନାଇଁ ବୋଉ, ଆମର ଜମି ବାଡ଼ି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟ ବାଟ ଆସିଛୁ ସେଇ ବାଟ ବାଟ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
କାହିଁକି ଯିବି? ମୁଁ କଣ ବାପର ପୁଅ ନୁହେଁ କି?
ନା, ତୋ ବାପର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ। ଏଇ ଘର ମୋ ବାପା ସମ୍ପତ୍ତିରେ ତିଆରି ହେଇଛି। ମୁଁ କୁଆଡ଼େ ନ ଯାଇ ଏଇଠି।
ଭୂତ ହବୁରେ ହରାମି।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଏତେ ବଡ଼ ପାଟିରେ ଚିତ୍କାର କରନା। ତୋ ଚିତ୍କାର ଏ ଘର ଚାରିକାନ୍ଥ ଫଟେଇ ବାହାରେ କେହି ଶୁଣିପାରିବେନି। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ସଞ୍ଜୁ, ରାଣ୍ଡି ଛୁଆ ଦିଟା ଏକା ବେଳେ ଖେଣ୍ଟା ହେଇଗଲେ। ମୁଁ ଦେଖେ ଏମାନଙ୍କ ନିଶ୍ୱାସ ଆଉଛି ନା ନାହିଁ। ସଞ୍ଜୁ, ମରିଗଲେ ଦିଟା ଏକା ବେଳେ ମରିଗଲେ। କଣ କରିବା, କଣ କରିବା? ଏ ରାଣ୍ଡି ଛୁଆଟି କହ ମତେ, କଣ କରିବା?
କାଇଁ ପାଟି କରୁଛୁ? ଏଇ, ମୁହଁକୁ ମାରିଦେଲୁ, ତା ଭସା ଉଡ଼ିଗଲା ଆଉ କଣ? ମାରିଦେଲୁ ଜାଣିକତି ଆଉ ମୋର ତ ତା ବ୍ୟବସ୍ଥା କରିବାର ନାହିଁ।
କଣ କରିବା?
ଏ ଟ୍ରାକ୍ଟର ଡଲାରେ ପକେଇକି ନବା, ନିଛାଟିଆ ଜାଗା ଦେଖି ଜଙ୍ଗଲ ମଝିରେ ଫୋପାଡ଼ି ଦବା। ଚାଲ।
କି ଶାନ୍ତି ସାର୍! ଲାଟିନି ସାର୍, ଲାଟିନି କି ଲାଟିନି ହେଇଥିବେ? ଲାଟିନି କଣ ହେଲା ଭଳିଆ ହେଇଛି? ମୁଁ ଝାଡ଼ା ବସି ପୁରା ଅଧଘଣ୍ଟା ଖାଲି ସେ କାରୁକାର୍ଯ୍ୟ ଦେଖୁଛି, ସତେ ଯେମିତି ଟିଭି କଣ, ଆରେ ସତେ ଯେମିତି ସିଆ ପର୍ଦା ହଲ ଭଳିଆ ହେଇଛି। ବାପା, ଆରେ ମୁଁ ଲାଟିନି।
ଭଲ ବାଳ ପକେଇ ଦେଇଛନ୍ତି।
ମତେ, ତତେ, ଆମ ଦି ଜଣକୁ ଜମ ମାରିନି କି ସେମାନେ ମାରି ନାହାନ୍ତି ରେ। ଏ ଟଙ୍କାର ରାକ୍ଷସ ଆଜି ଆମକୁ ମାରି ଦେଇଛି। ଆରେ, ମିଛରେ ଆମେ ମରିଛେ। ଏଠି ରହିଲେ ସେମାନେ ଆମକୁ ସତ ସତ ମାରିଦେବେ। ପଳେଇ ଯା ଶିବୁ, ତୁ ଏ ଘର ଛାଡ଼ିକି ପଳେଇ ଯା।
କିନ୍ତୁ ବାପା, ଏଇଟା ତ ଅନ୍ୟାୟ। ମରିନି, ବଞ୍ଚିଛି।
ଆରେ, ଏହା କହିଲି ବୋଲି ତ ମୋର ଆଜି ଏଇ ଅବସ୍ଥା। କେବଳ ତୋରି ପାଇଁ ମୁଁ ଆଜି ଗୋଟେ ମଣିଷରୁ କୁକୁର ପାଲଟି ଯାଇଛି ରେ, ଗୋଟେ ଜଞ୍ଜିର ବନ୍ଧା କୁକୁର।
ବାପା, ଆମର ଦରକାର ନାହିଁ ଶିବୁ। ଆମେ ଘୋଡ଼ା ନାଚରେ ଯେତିକି ରୋଜଗାର କରୁଥିଲେ ସେତିକିରେ ଚଳି ଯାଉଥିଲେ। ତାହେଲେ ଏଠୁ ପଳେଇ ଯିବା, ଏ ଜାଗା ଜମା ଭଲ ଲାଗୁନି।
ଏଇ, ଏମାନେ ମଣିଷ ନୁହନ୍ତି, ଏମାନେ ଜଣେ ରାକ୍ଷସ। ଏଠି ବେଶୀ ସମୟ ରହିଲେ ସେମାନେ ଆମକୁ ସତକୁ ସତ ଜୀବନରୁ ମାରିଦେବେ।
ଏଇ ପ୍ରତିବାଦ କରିବି।
ନା, ମଲା ମଣିଷ କେବେ ପ୍ରତିବାଦ କରେ ନା।
ମଣିଷ ନୁହେଁ, ଜିଅନ୍ତା ମଣିଷ। କାହିଁକି ଚୁପ୍ ବାପା? ମୁଁ ତ ତମ ସହିତ କଥା ହେଇବାକୁ ଚାହୁଁଛି। ତମକୁ ବାପା ବୋଲି ବି ଡାକି ପାରୁଛି। ବାପା, ବାପା।
ପାଗଳଙ୍କ ପରି ହଉଛ।
ମୋ ବାପା।
ସେଇ କଥା ଟିକେ ବୁଝାଅ।
ବାପା, ମୁଁ ଖାଲି ଡାକୁନି, ମୁଁ ହସି ବି ପାରୁଛି, ଦେଖ। ହାତ ବି ହଲେଇ ପାରୁଛି, ଦେଖ। ମୁଁ ଚାଲି ପାରୁଛି ବାପା, ଖାଲି ଚାଲୁନି, ଦୌଡୁଛି, ଦେଖ। ମୁଁ ଚାଲି ପାରୁଛି, କଥା କହିପାରୁଛି, ତମ ବାପା ବୋଲି ଡାକୁଛି, ହସି ବି ପାରୁଛି, ଦୌଡ଼ି ବି ପାରୁଛି। ଏତେ ସବୁ ପରେ ବି ସେମାନେ କଣ ପ୍ରମାଣ କରିଦେବେ ମୁଁ ବଞ୍ଚିକି ମରିଯାଇଛି?
ହଁ, ସେମାନେ ପ୍ରମାଣ କରିଦେବେ, ପ୍ରମାଣ କରିଦେବେ ସେମାନେ। କାହିଁକି ଜାଣିଛୁ? ଆରେ, ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ପାଖରେ ପୁରା କ୍ଷମତା ଅଛି। ସେମାନେ ଯାହା ଚାହିଁବେ ସେମାନେ ସେୟା କରିପାରିବେ। ଆରେ, ମୁଁ ବାପଟା, ମତେ ଜିଅନ୍ତା ମଣିଷରୁ ସେମାନେ ଆଜି ଭୂତ ସଜେଇ ଦେଇଛନ୍ତି। ଆଉ ତୁ କଣ୍ଠ ଫୁଟେଇ ଯେତେ ଜୋରେ ଚିତ୍କାର କଲେ ବି
ମୁଁ ମରିନି, ବଞ୍ଚିଛି ମୁଁ।
ସେମାନେ କିନ୍ତୁ ପ୍ରମାଣ କରିଦେବେ ତୁ ମୃତ୍ୟୁ ପରେ ମଣିଷ।
ମିଛରେ ମିଛରେ ମରିବାକୁ